ବିପଦପୂର୍ଣ୍ଣ ପାଲଟିଛି ଅନୁଗୁଳରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଅବ୍ୟବସ୍ଥା ଓ ବ୍ଲାକସ୍ପଟ୍ ଗୁଡ଼ିକର ଉପଯୁକ୍ତ ପରିଚାଳନା ଅଭାବ ଯୋଗୁଁ ଅନୁଗୁଳ ମେରାମଣ୍ଡଳୀ ଶିଳ୍ପ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଛି। ଏଠାରେ ବହୁ ବିଳମ୍ବରେ କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ଫୋର୍ ଲେନିଂ ହେଉଛି। ନ୍ୟାସନାଲ ହାଇୱେ ଅଥରିଟି ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କାମ ମନ୍ଥର ହେଉଥିବା ଅଭିଯୋଗ ହୋଇଛି।
ଟ୍ରାଫିକ୍ ପୋଲିସ ମଧ୍ୟ ଆଉ କିଛି ଦରକାର, ବିଭିନ୍ନ ବିଭିନ୍ନ ସ୍ଥଳରେ ଟ୍ରାଫିକ୍ ଦରକାର। ଯାହା ହେଲେ କି ଏ ସମ୍ପର୍କରେ ରାଜ୍ୟ ସରକାର ମୁଁ ଭାବୁଛି ଉଚିତ ପଦକ୍ଷେପ ନେବେ, କାହିଁକିନା ଅନୁଗୁଳ ବର୍ତ୍ତମାନ ଦ୍ୱିତୀୟ ଷ୍ଟାଟିଷ୍ଟିକ୍ ଅନୁସାରେ ଦ୍ୱିତୀୟ ଦୁର୍ଘଟଣା ପ୍ରବଣ ଅଞ୍ଚଳ।
ଯେ ଯେଉଁ NH ଉପରେ ଯେଉଁ ଆକ୍ସିଡେଣ୍ଟ ହେଉଛି, NH ଉପରେ ସ୍ପିଡ଼ି ରାଇଡ଼ରର ଯେଉଁ ବ୍ୟବସ୍ଥା ରହିବା କଥା ରହିନି। ଆଉ ପରିବହନ ବିଭାଗ ଯେକୌଣସି ଗାଡ଼ିକୁ ଯାଞ୍ଚ କରୁଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ସେମାନେ ସେଇ ଗାଡ଼ିକି ଯାଞ୍ଚ କରୁଛନ୍ତି, ତା ପୂର୍ବରୁ ସେମାନେ କରୁଛନ୍ତି କ'ଣ?
ସେପଟେ ଶିଳ୍ପାଞ୍ଚଳ ହୋଇଥିବାରୁ ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ଓ ଭାରୀଯାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଓଭରବ୍ରିଜ୍ ଓ ବାଇପାସ୍ ନଥିବା ବେଳେ ବ୍ଲାକସ୍ପଟ୍ର ଉପଯୁକ୍ତ ପରିଚାଳନା କରାଯାଉନାହିଁ, ଯାହାକୁ ନେଇ ଅନୁଗୁଳ ଜିଲ୍ଲାରେ ଦୁର୍ଘଟଣା ବୃଦ୍ଧି ପାଉଥିବା ଅଞ୍ଚଳବାସୀ କହିଛନ୍ତି।
ଯେଭଳି ଭାବେ ପ୍ରଶାସନ ଗାୟତ୍ରୀ କନଷ୍ଟ୍ରକ୍ସନ ଯେଉଁ କାମ ନେଇଛି, ଅବିଳମ୍ବେ ମାନେ ଶେଷ କରିବା ପାଇଁ ଆମେ ଦୃଢ଼ ଦାବି କରିବା ସହିତ ଆରଟିଓ ମହୋଦୟ ବାରମ୍ବାର ଏ ଯେଉଁ ଚେକିଂ କରିବାର ଆବଶ୍ୟକତା ଅଛି, ଯେ ଚେକିଂ ହେଉନାହିଁ, ବିଗତ ବହୁ ଦିନ ଧରି ଚେକିଂ ହେଉନି, ଯାହାଫଳରେ ମନ ଇଚ୍ଛା ଗାଡ଼ି ଚଲାଯାଉଛି। ଆଉ ପୁରୁଣା ଗାଡ଼ି ଗୁଡ଼ା, ରିଜେକ୍ଟ ଗାଡ଼ି ଗୁଡ଼ା ମାନେ ସରିଯାଇଛି, ଡ୍ୟୁ ହେଇଯାଇଛି, ସେ ଆଉ ବନ୍ଦ କରିବା ଆବଶ୍ୟକତା ବି ମଧ୍ୟ ଅଛି।
ତା ସହିତ ଆମର 11ଟା ବ୍ଲାକ୍ ସ୍ପଟ୍ ଯେଉଁ ଆଇଡେଣ୍ଟିଫାଇ କରାଯାଇଛି, ସେଥିରେ ସାଇନେଜ୍ ଆଉ ଚଉଡ଼ା କରାଯିବ, ହମ୍ପସ ନିର୍ମାଣ କରାଯିବ, ଏଗୁଡ଼ା ସବୁ ପ୍ରାୟ ହେଇଯାଇଛି। ତା ସହିତ ଏଇ ଯେଉଁ ନୂଆ ବାଇପାସ୍, ଯାହା ଅନୁଗୁଳରେ ବାଇପାସ୍, ସେଇଟା ଗୋଟେ ମେଜର ଆମର ଦରକାର ପଡ଼ୁଛି ନା ଟାଉନ୍ ଭିତରେ ଗାଡ଼ି କଞ୍ଜଷ୍ଟେଡ଼ ହେଇଯାଉଛି। ତା ସହିତ ନାଲକୋ ଏବଂ ବରପାଳ ଛକରେ ଦୁଇଟା ଓଭରବ୍ରିଜ୍ କରିବା ପାଇଁ ମଧ୍ୟ NHAIକୁ ପ୍ରସ୍ତାବ ଦିଆଯାଇଛି।
55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।